ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲିକୁନ ବାବୁ। ତ ଆଜି ହେଉଛି ଡେ 4 30 ଦିନ ଚ୍ୟାଲେଞ୍ଜର। ଆଉ ଗୁଡୁ ମୋ ପାଖରେ ଆସି ପହଞ୍ଚି ଯାଇଛି। କାଲି ଆସିଲା ସେ ନୟାଗଡ଼ରୁ। ଆଉ ଆଜି ଆମେ ଆସିଥିଲୁ ନିତ୍ୟକର୍ମ ସାରିବା ପାଇଁ, ଗୁଡୁ ଆଉ ମୁଁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ଚାଲନ୍ତୁ ଗୋଟେ ସିନେମେଟିକ୍ ସର୍ଟରେ ଆଉ ସିନେମେଟିକ୍ ବ୍ଲଗ୍ରେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ପୁରା ଫୁଲ୍ ଦେଖିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ଫାଇନାଲି ଗାଧେଇକି ପଳେଇ ଆସିଛି ଘରକୁ। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଛି ଘରକୁ। ଆଉ ଯେହେତୁ ବ୍ରସ୍ କରିନଥିଲି, ଏବେ ବ୍ରସ୍ କରୁଛି। ତ ଆପଣଙ୍କୁ କାଲିର ଭିଡ଼ିଓଟା ଟିକେ ଡେରିରେ ଦେଖିବାକୁ ମିଳିଥିବ। ତ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଅପଲୋଡ଼ରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଟିକେ ଡେରିରେ ଭିଡ଼ିଓଟି ଅପଲୋଡ଼ ହେଇଛି। ତ ସାନ ଭାଇ ଭାବିକି କ୍ଷମା କରିଦେବେ। ଆଉ ସବୁଦିନ 8ଟାରେ ଆପଣଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆଜି ଦିନରେ କେମିତି କଟୁଛି ଦେଖିବା। ତ ଫାଇନାଲି ସ୍ୱାଗତ ମଧ୍ୟ ପଳେଇ ଆସିଲାଣି। ତାଙ୍କର ଯେହେତୁ ସ୍କୁଲ ଛୁଟି ଅଛି, ସିଏ ବର୍ତ୍ତମାନ ପୁରା ବୁଲାବୁଲିରେ ବ୍ୟସ୍ତ ଅଛନ୍ତି, ପାଠଶାଠ ତ ନାହିଁ। ଦେଖନ୍ତୁ, ଗୁଡୁ ହଷ୍ଟେଲ ଆସିକି ଗାଁରେ ଆସିକି ଗାଣ୍ଡି ମସ୍ତି କରିଛି। ପାଠଶାଠ ତ ସରିଗଲା, ଆସିକି ଗାଣ୍ଡି ମସ୍ତି କରିଛି ଗାଁରେ। ଚାଲନ୍ତୁ, ଏବେ ଦେଖିବା ଯାଇକି ଭିତରେ ଆଉ ଜଣେ ଗାଣ୍ଡି ମସ୍ତାନି କରିଛି ଭିତରେ। 8ଟା ଟାଇମ୍ ହେଲା, 8ଟା ପରେ ହେଇଗଲାଣି, ଯାହାହେଲେ 8ଟା 40 ପାଖାପାଖି। ଆଉ ଆମର ତାଙ୍କର ଆଜି ପୁଣି ଏକ୍ଜାମ୍ ଅଛି, ହେଲେ ବି ସିଏ ଆମର କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ମାନେ ଏକ୍ଜାମ୍ ଅଛି, ହେଲେ ବି ତାଙ୍କର ମୋବାଇଲ ଦେଖା ସରିନି। 8ଟା ଟାଇମ୍ ପରେ ହେଇଗଲାଣି, ହେଲେ ବି ଶୋଇଛି ପିଲାଟି। ଦେଖନ୍ତୁ, କେତେବେଳେ ଉଠିବ କିରେ? ତ ସାଙ୍ଗମାନେ, ଚାଲନ୍ତୁ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଆଜିର ଦିନଟି କେମିତି କ'ଣ କଟୁଛି ପୁରା ଦେଖିବା। ତ ଖାଇବାର ଅଛି ଆଜି ଭାତ ଆଉ ଆଳୁ ମସଲା, ଡାଲମା। ତ ଚାଲନ୍ତୁ ଖାଇବା ଆଜି, ତାପରେ ଯିବା ଡ୍ୟୁଟି। ସାଙ୍ଗମାନେ, ଆଜି ଆମର ସାଙ୍ଗ ଯାଉଛି ଏକ୍ଜାମ୍ ଦେଇ, ତା ନାଁ ହେଉଛି ବୀରୁ। ଆପଣ ତ କେବେ ଦେଖିନଥିବେ ବୀରୁକୁ। ଆଉ ଏପଟେ ଆମ ଅଭି ସାଙ୍ଗ ବି ଯାଉଛି। ତ ଆମର ତ ପାଠ ସାଠ କିଛି ନାହିଁ, ଆଉ ଆମର ଭବିଷ୍ୟତ ଗଢ଼ିବେ, ଆମର ନୂଆ ଓଡ଼ିଶା ଗଢ଼ିବେ ଆମର ବୀରୁ। ଆଉ ବୀରୁ ଆଉ ଅଭି ଆମର ନୂଆ ଓଡ଼ିଶା ଗଢ଼ିବେ। ହଉ, ଯାଅ, ଭଲରେ ଏକ୍ଜାମ୍ ଦେଇକି ଆସ। ଆଉ ହେଲା ନା ନା ନା, ରଖ ଗୋଟେ ବାପା ମାର। ଆଉ ଚାଲନ୍ତୁ ଯିବା, ଦେଖା ହବ ଯାଇକି ଦୋକାନ। ଫାଇନାଲି 9ଟାରୁ 1 ଡ୍ୟୁଟି କରିସାରିବା ପରେ ଆମର ଖାଇବା ଛୁଟି ହେଇଗଲା ଆଉ ଦୋକାନ ବି ବନ୍ଦ ହେଇଗଲାଣି। ଆଉ ଭାଇ ବସିଗଲେଣି ଆମ ସାଇକେଲରେ ଆମ ଡ୍ୟୁଟିରେ। ଆଉ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ସମୟ ବର୍ତ୍ତମାନ 4ଟା। ଆଉ 4ଟା ସମୟରେ ଆମେ ଘରେ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ପଳେଇ ଆସିଛୁ ଏବେ ଆମେ ଦୋକାନ। ଆଉ ଦୋକାନ ଦେଖିପାରୁଥିବେ, ବର୍ତ୍ତମାନ କେହି ନାହାନ୍ତି। ଉପର ହଲ୍ରେ କେହି ନାହାନ୍ତି, ତଳେ କଷ୍ଟମର ଅଛନ୍ତି। ତ ବାବୁ ଭାଇ ଆଉ କମଳ ତଳେ ଯାଇକି ଦେଖୁଛନ୍ତି। ତ ଚାଲ, ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓରେ କେମିତି କ'ଣ ହେଉଛି ଦେଖିବା। ଫାଇନାଲି ଆମ ଗୁଡୁ ଭାଇ ମଧ୍ୟ ପଳେଇ ଆସିଲେଣି ଆମ ଦୋକାନକୁ। ଆଉ ଗୁଡୁ ଭାଇ, କେତେ ସମୟ ଶୋଇଲ, ତାପରେ ଆସିଲ ଏବେ?
ମିନିମମ୍ ଅଧଘଣ୍ଟା କି ଘଣ୍ଟାଟେ ଶୁଆ ହେଇକି ତାପରେ ଆସା ହେଇଛି ଆଉ।
ହଁ, ମିନିମମ୍ ଘଣ୍ଟା, ମାନେ 1ରୁ ଶୋଇଛି ଶୋଇଛି, ସିଏ ଏବେ ଜଷ୍ଟ ଉଠିକି ଆସିଛି। ତ ଆମେ ଯେତେବେଳେ ଆସିଲୁ, ସିଏ ଯାଇଥିଲା ଫୋନ୍ ଦୋକାନ। ଫୋନ୍ ଦୋକାନରେ ପଚାରିଲୁ କିରେ? ତ ଯାଉଛି ଦେଖନ୍ତୁ ତଳ ହଲକୁ ସେ। ଆଉ ଗୁଡୁ ଭାଇ ବି ଜଣେ ବ୍ଲଗର, ତାଙ୍କ ଆଇଡ଼ି ହେଉଛି ମିନି ବ୍ଲଗର ଅଂଶୁ। ତାଙ୍କୁ ଯାଇ ଟିକେ ବି ସପୋର୍ଟ କରିଦିଅନ୍ତୁ। ତ ଯେହେତୁ ତାଙ୍କର ଏବେ ଫୋନ୍ ନାହିଁ, ଫୋନ୍ କିଣିବାର ଚେଷ୍ଟା ଚାଲିଛି। ଆଉ ଫୋନ୍ କିଣି ସାରିଲା ପରେ ତାଙ୍କର ବି ଡେଲି ବ୍ଲଗ୍ ଆସିବ। ତ ଚାଲ, କେମିତି କ'ଣ ଦିନଟା କଟୁଛି ଆପଣମାନେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ଆଉ ରାତିରେ ଭୋଜି କରିବାର ଗୋଟେ ବି ପ୍ଲାନ୍ ଅଛି। ଆଉ ଭୋଜି ହେଉଛି ନା ନାହିଁ ଆପଣମାନେ ଦେଖିବେ। ତ ଚାଲ, ତ ସନ୍ଧ୍ୟାବେଳେ ଟିକେ ହେଇଛି ଆମର ମୁଢ଼ି ଆଉ ମିକ୍ସଚର୍, ପୁରା ଆଚ୍ଛା ବାଲା, କେରକେରା ବାଲା, ଦେଖିପାରୁଥିବେ। ଆଉ ଏକା ଏକା ଖାଉଛନ୍ତି ଏଇଠି କମଳ ବାବୁ। ତ ଆଉ ବାବୁ ଭାଇ କୁଆଡ଼େ ଯାଇଛନ୍ତି, ଚାଲନ୍ତୁ ଦେଖିବା। ବାବୁ ଭାଇ ଆମର ଲଙ୍କା ପାଇଁ ଯାଇଛନ୍ତି ବାରିପଟେ।
ଇଆଡ଼େ ଲଙ୍କା ଦରାଣି ହେଉଛନ୍ତି, ଦେଖନ୍ତୁ, ଏଇ ଦେଖ ଅନ୍ଧାରେ। ଦେଖ ଦେଖ, ଲଙ୍କା ଧରିକି ଆସୁଛନ୍ତି। କେତେଟା ଲଙ୍କା ଧରିକି ଆଇଛ? ଦେଖ ଦେଖ, କେତେଟା ଲଙ୍କା। ମାନେ ଲଙ୍କା ଯେତେ ଆଣିଛନ୍ତି ଆଉ ଖାଇ ହେବନି।
ଦେଖି ଖାଇଦେବ ସାଙ୍ଗେ।
ହେଲା, ଦେଖ ଦେଖ ଦେଖ, ଏନ୍ଜୟ ଏନ୍ଜୟ ଏନ୍ଜୟ, ଲାଇଫଟାକୁ ଏନ୍ଜୟ କର ବ୍ରୋ। ଏକା ଖାଉଛନ୍ତି ଦେଖନ୍ତୁ, ଏକା ଏକା। ତ ସାଙ୍ଗମାନେ, ଯେମିତିକି ଦିନର ବହୁତ ସାରା ମଜାମସ୍ତି ହେଲା, ଆଉ ସନ୍ଧ୍ୟାବେଳେ ଆମେ ଗୋଟେ ଭୋଜିର ଆୟୋଜନ କରିଛୁ। ଆଉ ଗୁଡୁ ଯିଏ ପୁରୁଣା ବ୍ଲଗ୍ରେ ଆସିଥିଲେ ଗୁଡୁ, ଆଉ ତାଙ୍କର ଏକ୍ଜାମ୍ ଚାଲିଥିଲା ଯେହେତୁ ସେ କାଲି ଘରକୁ ଆସିଛନ୍ତି। ଆଉ ସେ ଖୁସିରେ ଆମର ଗୋଟେ ଭୋଜି ଚାଲିଛି। ଆଉ ଭୋଜିରେ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ଆଉ ଭୋଜିରେ ଦେଖନ୍ତୁ, ଇଏ ହେଉଛି ଗୁଡୁ, ଯେମିତି କହିଥିଲି ସେ ହଷ୍ଟେଲରୁ ଆସିଛି ଆଉ କାଲି ଆସିଛି। ତାଙ୍କର ଯେହେତୁ ଏକ୍ଜାମ୍ ସରିଯାଇଛି, ସେ ଗାଁକୁ ଆସିଛି। ଆଉ ତାଙ୍କ ଘରେ ବର୍ତ୍ତମାନ ତାଙ୍କ ମା ବାବା ନାହାନ୍ତି।
ଫାଦର କେହି ନାହାନ୍ତି।
ନାହାନ୍ତି, ସେଥିପାଇଁ ଆମେ ତାଙ୍କ ଘରେ ଟିକେ ମଜାମସ୍ତି କରୁଛୁ। ଆଉ ଏପଟେ ଅଛନ୍ତି ଆମର କମଳ ଭାଇ, ଯିଏ ମାନେ ଭାବୁଥିବେ ତାଙ୍କର ଏଇଟା ବ୍ୟାଣ୍ଡେଜ୍ କେମିତି ହେଲା। ଆଉ ତାଙ୍କେ ଆକ୍ସିଡେଣ୍ଟରେ ଟିକେ ପଡ଼ିଯାଇଛନ୍ତି 2 ଦିନ ହେଲାଣି, ଆଉ ତାଙ୍କେ ଘରୁ ଉଠି ପାରୁନାହାନ୍ତି। ସେଥିପାଇଁ ଏଇଟା ଆମର ଚାଲିଛି ଏବେ। ଆଜି ଉଠିକି ଆସିଛନ୍ତି। ତାପରେ ତାଙ୍କେ ରୋଷେଇ ଆଜି ହେଇଛନ୍ତି। ରୋଷେଇଆରେ ରୋଷେଇ ବସିଛି ଏଇଠି ଚିକେନ୍ ଝୋଳ। ଆଉ କେମିତି କ'ଣ ଚାଲିଛି? କେମିତି କ'ଣ ହେଲା ଏଇଟା?
ଠିକ ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ କହୁଛନ୍ତି। ଆଉ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିକି ଟିକେ ସେୟାର କରିଦିଅନ୍ତୁ, ଆଉ ସାନ ଭାଇ ଭାବିକି ଟିକେ ସପୋର୍ଟ କରନ୍ତୁ। ଆଉ ଡେ 5ର ଭିଡ଼ିଓ ଆପଣମାନେ କାଲି ଦେଖିବେ।